ଡାଳ ଏତିକି ଲେଖା ଗୁଛା କରି ବନ୍ଧା ହେଇକି ଝଡ଼ା ହଉଛି ଏମିତି।
କେତେ ଲେଖା ଆଣୁଛ ମାଛ?
ମାଛ ଏତିକି ଲେଖା ଲାଗୁନି ଗୋଟେ ଜାଡ଼ରେ ଆଉ।
ପୋଇ ସାଙ୍ଗରେ ତ ସ୍ପେଶିଆଲ ହେଇଛି, ଆଉ ଟେଷ୍ଟ କେମିତି କ'ଣ ଅଛି ମୁଁ କହିବି ଆପଣଙ୍କୁ। ଆଉ ଟିକେ କମ୍ ହବ ନାଇଁ? ଆଁ, କେଙ୍ଗାଳି ଆଣି କଡ଼େଇରେ ଖାଉଛି କି ଦେଖ କି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚକ ଡ୍ୟାମରେ। ଏଇଟା ହେଉଛି ଆକ୍ଚୁଆଲି ଡ୍ୟାମଟା। ତ ଗଲାବେଳେ ବାଟରେ ଆମେ ଦେଖିଲୁ ଗୋଟେ ଜାଗାରେ ମାନେ ମାଛ ବିକ୍ରି ହେଉଛି ହେଲା, ସେଇ ପାଖରେ ଆମେ ଆକ୍ଚୁଆଲି ଅଛୁ। ତ ଭାଉଜ କହିଲେ ଚିଙ୍ଗୁଡ଼ିଟା ନେବା, ସେ ରୋଷେଇ କରିବେ, ଆଜି ହବ ତ ପୁରା ସ୍ପେଶିଆଲ ହବ। କ'ଣ ସେଇଟା ଆପଣ ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ ଏବେ ପଚାରି ବୁଝିବା କେତେ ଚିଙ୍ଗୁଡ଼ି ନେଉଛନ୍ତି ଆଉ କି କି ମାଛ ଅଛି, ସବୁ ମୁଁ ଦେଖେଇବି। ଯଦି ଭଲ ଥିବ ତ ନେବା, ନଚେତେ ନେବାନି। ତ ଚାଲ ଦେଖିବା। 100। ଆଉ ଟିକେ କମ୍ ହବ ନାଇଁ? ଆଁ, କେତେ ଓଜନ ହବ? ଅଧ କିଲୋ ବି ହବନି, ଅଧ କିଲୋ ବି ହବନି। ଏ ମାଛଟା କେମିତି ଧରୁଛ?
ସବୁ ପୁରା ଇଏ ମଶାରୀ ଜାଲ କରିକି ଧରା ହଉଛି।
ମସୁରୀରେ ନାଇଁ କି?
ଆଜ୍ଞା। ଡାଳ ଏତିକି ଲେଖା ଗୁଛା କରି ବନ୍ଧା ହେଇକି ଝଡ଼ା ହଉଛି ଏମିତି।
କେତେ ଲେଖା ଆଣୁଛ ମାଛ?
ମାଛ ଏତିକି ଲେଖା ଲାଗୁନି ଗୋଟେ ଜାଡ଼ରେ ଆଉ। ଆସୁଛନ୍ତି କିଲୋ, 1.5 କିଲୋ, 2 କିଲୋ ଏଭଳିଆ ଆସୁଛନ୍ତି ଆଉ।
ଓହୋ, ଏଠି ବି ବିକ୍ରି ହଉଛି। ତ ତାହେଲେ ଆମେ ତ କିଣି ସାରିଲୁଣି, ଆଉ କ'ଣ ଆମେ ପଳେଇବା ଏବେ। ଆଉ ଯେମିତି ମୁଁ ମାଛ ଧରିକି ଆସିଲି, ମାନେ ତା କଥା ଶୁଣିକି ମୋତେ ଲାଗିଲା ଯେ ସେମାନେ ଯେତିକି କଷ୍ଟ କରୁଛନ୍ତି, ତ 100 ଟଙ୍କାଟା ତାଙ୍କ ପାଇଁ କିଛି ନୁହଁ। ତ ମୁଁ 200 ଟଙ୍କାରେ ମାଛ ଆଣିଲି। ତ ଦେଖିବା ଆଜି। ତ ଭାଉଜ ତ ଆସିଛନ୍ତି, ତ ଭାଉଜ ଆଜି ସିକ୍ରେଟ ଗୋଟେ ରୋଷେଇ କରିବେ ପୋଇ ଦେଇକି। ତ କେମିତି କ'ଣ ରୋଷେଇଟା ହବ, ଏବେ ତ ଟାଇମ୍ ହେଇଗଲାଣି 4ଟା, ତ ଆଜି ରାତିରେ ରୋଷେଇଟା ହବ। ତ କେମିତି କ'ଣ ରୋଷେଇଟା ହବ ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିବେ। ଆମେ ଆସିଗଲୁ, ଏଟା ଗଧ ଶୋଇଥିଲା। ତ ଦେଖନ୍ତୁ ଏପଟେ ଆସିଯାଇଛି ମାଛ, ଯୋଉଟା ହେଉଛି ପୁରା ନଗଦା ନଗଦ ଚିଙ୍ଗୁଡ଼ି ହେଲା, ପୁରା ବଞ୍ଚିଲା ବାଲା, ଖାଲି ଡେଉଁଛନ୍ତି। ରବି ରବି, ଏଟାକୁ ମାମୁନି ଆଜି ବାଗେଇବ। ଦେଖନ୍ତୁ ପୁରା ଜିଅନ୍ତା ଚିଙ୍ଗୁଡ଼ି।
ଏଇଟା ମାନେ ଅଛି ଗୋଡ଼ ବା।
ବୋଉ, କେମିତି ଆଜି ରୋଷେଇ କରିବୁ?
ଦେଖିବା, ପୋଇ ଆଣୁ, ପୋଇ ପକେଇ, ଆଳୁ ପୋଇ।
କ'ଣ ପୁରା ସ୍ପେଶିଆଲ ହବ?
ଆଜି ସ୍ପେଶିଆଲ ଗୋଟେ ବନେଇବା।
ପଳଉଛୁ କୁଆଡ଼େ ଭାଇ? ଯା। ଏପଟେ ମାମୁନି ଛଡ଼ଉଛି। ଓଃ, ନଖ ବାପ, ଦେଖୁଛ କୋଉଭଳିଆ ଷ୍ଟାଇଲ। ତୁ ଆଗରୁ ଛଡ଼େଇଥିଲୁ ନା କେବେ?
ନା।
ଆଜି ଫାଷ୍ଟ?
ହୁଁ, ଆଜି ଫାଷ୍ଟ।
ବୋଉ ଖାଲି ଆମର ମାନେ ତା ଯୋଉ ଶୁଙ୍କଟା ଅଛି ସେଇଟାକୁ ଛଡ଼ଉଛି, ଆଉ କିଛି ନାହିଁ। ଏଟା ଛୋଟ ଚିଙ୍ଗୁଡ଼ିଟା ନା ହେଲା।
ବଡ଼ ବଡ଼।
ବୋଉ କହୁଛି ଆମର ଏତିକି ଚିଙ୍ଗୁଡ଼ି ଜମା, ମାନେ ସେ ଟଙ୍କାଟେ ବି ଛାଡ଼ୁ ନଥିଲା ଜାଣିଛୁ ନା। 100 ତ 100, ତଳେ ବି ଅଛି ଲୋ ଆଉ ଗୋଟେ ଭାଗ ହେଲା।
ଜଣେ ତ କହୁଥିଲା 80।
ଏଇଟା ଟିକେ ଅଧିକ ଅଛନ୍ତି ଆଉ।
80 ଟଙ୍କା ଦେବି ଆଉ ଦି ଭାଗ ଦେଲେ।
160, 80 80 କହୁଥିଲା, 90 90 ବି କହିଲା ନାହିଁ। ଯେମିତିକି ମୁଁ ପୂର୍ବରୁ ଦେଖେଇଛି, ଯେଉଁ ହାତୀମେଲାର ଯେଉଁ ପୋଖରୀରେ ମାଛ ଆଣିକି ଯେଉଁ ରୋଷେଇ କରିକି ଖାଇଥିଲୁ, ମାନେ ସେଇ ପୋଖରୀରେ ଆମେ ଛୋଟବେଳେ ହେଲା ସ୍କୁଲ ପଳେଇ ଆସିବୁ, ମସୁରୀ ଜାଲ ବାପା ବାନ୍ଧିଦେବେ, ତ ସେଇଟାକୁ ନେଇକି ଯିବୁ, 4ଟା ଭଳିଆ ବସେଇବୁ ଚିଙ୍ଗୁଡ଼ି, ସେଠି ପୋଡ଼ିକି ଖାଇବୁ। ତାପରେ ପୁଣି ସେଇଟାକୁ ଧରିକି ଆସିକି ଘରେ ବି ତରକାରୀ ହୁଏ। ତ ଏଇଭଳିଆ ମନେ ପଡ଼ିଗଲା ଏବେ ଦେଖିକି।
ମାନେ ଖୁଞ୍ଚିରେ କେଞ୍ଚି ଦେଇକି ନିଆଁରେ ପୋଡ଼ିକି ଖାଇବୁ, ଲଙ୍କା ରସୁଣ ଦେଇକି ତାକୁ ଚକଟିକି ଖାଇବୁ, ବଢ଼ିଆ।
କେଞ୍ଚି ଦେଇକି, ତ ସେତେବେଳେ ଚିଙ୍ଗୁଡ଼ି ଧରିବା ପାଇଁ ଆମେ ରାତିରେ ବି ମସୁରୀ ଦଉ, ବାପା ଆଉ ମୁଁ, କାନନା, ମନନା ସବୁ ଯିବୁ, ରାତିରେ ମସୁରୀ ଦେବୁ, ବହୁତ ସାରା ଚିଙ୍ଗୁଡ଼ି ଅଣାଯାଏ। ତ ସେଇଟା ଭାଜିକି ପୁଣି ଖାଇବୁ। ଏଇଭଳିଆ ସେତେବେଳେ ସବୁ ଥିଲା, ଏବେ ସେ ଜିନିଷ ସବୁ ହଜିଗଲାଣି। ତ ଦେଖନ୍ତୁ, ମାନେ ଏଠି ମିଶିଛି 3-4 ପ୍ରକାର ମାଛ। ଚିଙ୍ଗୁଡ଼ି ଅଛି, ଏଟା ଛୋଟ ଛୋଟ ଯେଉଁ କଳା କଳା କଉ ମାଛ ଭଳିଆ ଦେଖାଯାଉଛି, ତାର ଗଡ଼ିଶ ମାଛ ବି ଅଛନ୍ତି, ଉପର ଆଖିଆ ବି ଅଛନ୍ତି, ସବୁ ପ୍ରକାର ମିଶିକି ଅଛି। ଆଉ କେତେ ଟାଇମ୍ ଲାଗିଗଲ ବୋଉ? ଆହୁରି ଇଏ 10-15 ମିନିଟ୍ ଲାଗିବ।
ତ ମାମୁନି ଏପଟେ ଆଣିଲାଣି ଧୋଇବାକୁ, ପୁରା ବାଲି ଟିକେ ଛଡ଼େଇତେ ପଡ଼ିବ ଭଲ କି। ମାମୁନି, ଆଉ କେତେ ଧୋଇବୁ?
ଆଉ ଥରେ ଧୋଇବା।
ମାମୁନି ଏବେ ଆଉ ଥରେ ତାକୁ ଦେଇଦେଲାଣି, ଟିକେ ଭଲ କି ଧୋଇତେ ପଡ଼ିବ ନା, କାହିଁ ଚିଙ୍ଗୁଡ଼ିଟାରେ ଟିକେ ବାଲି ବେଶୀ ରହେ। ତାକୁ ଟିକେ ହଲେଇ ହଲେଇକି ଭଲ କି ଧୋଇତେ ହବ। କ'ଣ ଶୁନୁ, ଏଇଟା?
ଚକ ପାଇଁ।
ଏଇଟା କିଏ ଆଣି ଦେଇଛନ୍ତି?
ଯେତେ।
କାହା ପାଇଁ?
ଆମ ଦିଜଣ ପାଇଁ।
ସତେ କି?
ହଁ।
ହଁ।
ଯିବା ପାଇଁ।
କୁଆଡ଼େ ଯାଉଛେ ସିଏ, ପୁରା ଭିଲିଆନ ଭଳିଆ ଚାଲୁଛି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଭାଉଜ ଆମର ହଳଦୀ ଗୋଳେଇକି ରଖିଦେଇଛନ୍ତି। ଆଉ ଏପଟେ ବି ଅଛି ଧଣିଆ ପତ୍ର। ଭାଉଜ, ମସଲା କେତେବେଳେ କରିବ କି?
ଚାଲିଛି ପା।
ଏଇଟା ଚାଲିଛି ନାଇଁ କି? ତ ଏପଟେ ବୋଉ ଆମର ଯୋଉ ହବ ଚିଙ୍ଗୁଡ଼ି ସାଙ୍ଗରେ ଯୋଉ ମିଶିବ, ଦେଖନ୍ତୁ ପୋଇ ଶାଗଟାକୁ ଏବେ ଦଉଛି। ବୋଉ, ତା ନାଡ଼ି ଦେଇନ କିଲୋ? ଖାଲି ଶାଗ ନାଡ଼ି ବି ଦବୁ?
ମାଛ
ଓହ, ଏପଟେ ଅଛି ଆଳୁ ଆଉ ଆମର ପୋଇ ନାଡ଼ି, ଏଟା ତାହେଲେ ମିଶେଇକି ଦେବୁ ନାଇଁ କି? ତବୁ ଆଉ କ'ଣ କ'ଣ ମିଶିବ ନା ଏତିକି ଖାଲି ହେଇଯିବ?
ଏତିକି ତ ହେଇଯିବ।
ହେଇଯିବ ନାଇଁ କି? ତ ବୋଉ ଏବେ ଦେଖନ୍ତୁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। ଆଉ ଏପଟେ ଅଛି ପୋଇ ଶାଗ, ତା ସହିତ ଆଳୁ ତାର ଖଡ଼ାଟା, ଆଉ ଏଇଟା ଅଛି ଛୁଇଁ, ଯୋଉଟାକି ତାର ପୁରା ଚାର ଚାନ୍ଦ ଲଗେଇଦବ, ପୁରା ବଢ଼ିଆ ଲାଗିବ।
ସବୁ।
ବୋଉ, ଏଇଟା କ'ଣ ଟିକେ ଝୋଳ ରଖିବୁ କି?
ହଁ, ଜୁକିଜୁକିଆ।
ଜୁକିଜାକିଆ। ଆଜି ଭାଉଜ ରୋଷେଇ କଲେନି ଯେ?
ସେ କହିଲେ କର ବୋଲି।
ତ ଭାଉଜର ଡ୍ୟୁଟି ସେପଟେ ରୁଟି ଦଳାଦଳି ଚାଲିଛି ହେଲା। ତ ଦେଖିବା ବୋଉ ଆଜି କେମିତି କ'ଣ ରୋଷେଇ କରୁଛି। ବୋଉ, ଆଜି ହବ ତ ସ୍ପେଶିଆଲ ହବ?
ହଁ। ହଁ, ଆଜି ସ୍ପେସିଆଲ।
ତ ବୋଉ ଆଗେ ମାଛଟାକୁ ଟିକେ ଭାଜିଦବ। ବୋଉ, ହାଲକା ଭାଜିବୁ ନା ଜୋରେ? କଡ଼େଇ ତ ତାତିଗଲାଣି। ଏତିକି ତେଲ ହେଇଯିବ?
ହଁ।
ତ ବୋଉ ତେଲରେ ମାଛଟାକୁ ପକେଇ ଦେଇଛି, ତ ଦେଖନ୍ତୁ ପୁରା ଲାଲ ପଡ଼ିଗଲାଣି, ଆଉ ବାସ୍ନାଟା ବି ବଢ଼ିଆ ଆସୁଛି। ହଁ, ମାମୁନି ଆମର ଆସିଗଲା ଏବେ ଶିଖିବାକୁ କେମିତି କ'ଣ ରୋଷେଇ କରୁଛି ବୋଉ କତିରୁ। ତାକୁ ଦେ, ସିଏ ପିଠା କାଢ଼ିକା ଧରୁ। ବୋଉ, ମାଛ ହେଇଗଲାଣି, ଖୋଲିବା ୟାକୁ।
ହୁଁ।
ଏଇଟା ପୁରା ହାର୍ଡ ଭାଜିଲା ନା ଖାଲି ପାଣି ପାଣି ମରା ଟିକେ?
ନା ନା, ଦେଖ, କହିଦେନି ତ ସରିଯିବ ସବୁ। ଶିଖିଦବୁ ତୁ ନାଇଁ କିଲୋ ଝିଅ?
ଆଉ ଏବେ ମସଲାଟାକୁ ବନେଇବା ତାହେଲେ।
ନା ନା, ଇଏ ପୋଇ ଭଜା ଯିବ।
ଆଉ ଆଗେ ଭାଜିବୁ ପୋଇଟାକୁ?
ହୁଁ।
କ'ଣ ପାଇଁ ଆଗେ ଭାଜିବୁ ଲୋ?
ତା ନାଳୁଆ ଅଂଶ ମରିବ।
ମାନେ ଯେକୌଣସି ଜିନିଷ ଆପଣ ରୋଷେଇ କରିବେ, ବହୁତ କିଛି ଆଇଡ଼ିଆ ଥାଏ ହେଲା।
ସେତିକି ଦେ।
ତ ଟିକେ ଟିକେ ଆଇଡ଼ିଆ, ଯେମିତି ବୋଉ କହିଲା ପୋଇଟା ଭାଜିଲେ ନାଳ ଅଂଶଟା ତାର ମରିଯିବ, ତ ଏଇପରିକା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ମାମୁନି ବି ଏପଟେ ପଳେଇ ଆସିଲାଣି ସେ ରୋଷେଇ ଶିଖିବାକୁ। ତ ଚାଲନ୍ତୁ ଦେଖିବା ମାମୁନି ଆଜି କେମିତି କ'ଣ ରୋଷେଇ କରୁଛି। ତ ଏପଟେ ବୋଉ ଆମର ଏବେ ପିଆଜ ପକେଇ ଦେଇଛି, ଏଟା ପୋଇଟା ଭଜା ହବ ଏବେ। ସାଉଣ୍ଡ ଯେଡ଼େ ଜୋରେ ହଉଛି, ପୁରା ଅଧା ସାଇକି ସାରି ଶୁଭିବ। ତା ଛୁଇଁଟା ଏବେ ପଡ଼ିଲା। ତୁ ଶାଗଟା ପଛରେ ଦବୁ କିଲୋ?
ଶାଗ ପୁରା ହେଇ ଆସିଲା ବେଳେ ପକା।
କେଙ୍ଗାଳି ଆଣି କଡ଼େଇରେ ଖାଉଛି କି ଦେଖ କି
ଅମି ଅମି ଅମି।
ଭଲ ଲାଗୁଛି ନା? ଆଉ ତାହେଲେ ଖାନା ପିନା ତୋର ମୋର ହବ।
ହୁଁ। ଲଙ୍କା ବାଟିଛୁ ନା?
ତ ବୋଉ ଏବେ ଲୁଣ ଟିକେ ଦେଇଦେଇଛି।
ଲଙ୍କା
ଏପଟେ ମାଙ୍କଡ଼ ମାନେ ଦେଖନ୍ତୁ ଆଜି ଘରକୁ ଖାଲି ପକଉଛନ୍ତି ଉଠଉଛନ୍ତି, ମାନେ ଘର ପୁରା ଭାଙ୍ଗିଦେବେ ଆଜି।
ହଁ।
ମାନେ ଯାହା ପାଉଛନ୍ତି ଫିଙ୍ଗୁଛନ୍ତି ଭାଙ୍ଗୁଛନ୍ତି। ପାଇଗଲୁ, ଆଜି ମୋବାଇଲ ଦେଖିବୁନି କି?
ଏଥର ପେଣ୍ଟର ଦେଇଛୁ ନା?
ସାଙ୍ଗ ମିଳିଗଲା ଆଉ ନାଇଁ କି?
ଏଠି କଣ ପାଣି ଦେଲୁ ଲୋ?
ନାଇଁ।
ପାଣିଟା ବାହାରିଲା ନା?
ହଁ।
ବୋଉ, ପାଣିଟା ମନେ ଇଏ ପରେ ରେଡି ହେଇଯିବ।
ହଁ, ସୋରିଷ ମସଲା ପଡିବ ତାପରେ।
ପାଣିଟା ମନେ ସୋରିଷଟା ଭଲ ଟେଷ୍ଟ ହବ ନାଇଁ କି? ଏପଟେ ଦେଖନ୍ତୁ ଇଏ ପାଣି ବି ମରିଗଲାଣି। ବୋଉ, ବେସର ପକେଇଦେବୁ ଏବେ ତାହେଲେ?
ହଁ।
ମୁଁ ଏବେ ଟିକେ ଚଲେଇଦେବି ଏଟାକୁ।
ଏଇଟା ଏଟା କଣ? ଏଟା ମସଲା ତରକାରୀ।
ତ ଏବେ ପଡ଼ିବ ହଳଦୀ। ତ ଏବେ ଲାଷ୍ଟରେ ଯେଉଁଟାକି ଜାଣିଥିବେ ତ ଆମର ଗାଁ ଗହଳି ଲୋକମାନେ ଟେଷ୍ଟ ପାଇଁ ବେଷ୍ଟ ହେଉଛି ଲଙ୍କାଗୁଣ୍ଡ। ଟିକେ କଡ଼ା ନ ନାଗିଲେ ବାଗ ଜମା ଲାଗିବନି। ବାସ୍, ବୋଉର ଏଇ ଚାମଚଟା ପୁରା ମାପ ଆଉ ମାନେ ଚାମଚ ପକେଇଦବ ତ ସିଏ ପୁରା ଠିକ୍ ମାନେ ମେଜରମେଣ୍ଟରେ କଡ଼ା ରହିବ। ମାନେ ବେଶୀ ବି କଡ଼ାଟା ବି ଖାଇବା ଭଲ ନୁହେଁ, ସେଇ ହିସାବରେ ବୋଉ ତାର ମାପ ରଖୁଛି ଆଉ। ବାସ୍ ବାସ୍, ସିଏ ହେଇଗଲା। ଏବେ ବୋଉ ପାଣି ଦେବା ନା ଘୋଡ଼େଇବା? ୟାକୁ ଘୋଡ଼େଇ ଦେବା।
ନା ନା।
ଯୋଉ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଯୋଉ ପାଣିଟା ଥିଲା ନା, ଏବେ ତାକୁ ପକେଇବ ବୋଉ ଏଠି। ଆଉ ମାମୁନି, ବାସ୍ନାଟା କେମିତି ଆସିଲାଣି?
ବଢିଆ ଆସିଲାଣି।
ବଢ଼ିଆ ହେଲାଣି ନା? ତ ଏପଟେ ଦେଖନ୍ତୁ, ମସଲା ହାଲକା ହାଲକା ଲାଗି ଆସିଲାଣି। ତ ଏବେ ପଇଲା ପାଣି। ଯୋଉ ସାଉଣ୍ଡ ହଉଥିଲା ନା, ଆମ ସାଇ ସାରି ଶୁଭିବ, ଲୋକମାନେ ଚମକି ପଡ଼ିବେ ଯେ କଣ ଏଡ଼େ ଜୋରେ ସାଉଣ୍ଡ ହଉଥିଲା। ସେଇଭଳିଆ ବୋଉ ମାନେ ଜାଣିଥିବେ ତ, ବୋଉ ଆମର ପୁରା ସ୍ପେଶାଲ ସ୍ପେଶାଲ ରୋଷେଇ କରେ। ତ ଏଇପରିକା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ବୋଉ ଏପଟେ ଦେଖନ୍ତୁ, ଏବେ ପାଣି ଦେଇ ଦେଇଛି। ବୋଉ, ପାଣିଟା ମଲା ପରେ ତାପରେ ଚିଙ୍ଗୁଡ଼ିଟା ପକେଇବା।
ଦେଖ କେମିତି ହଉଛି।
କହିବୁନି ନା କଣ?
ହଁ, କହିମି, କହିଦେନେ ସଇଲା।
ତ ଏପଟେ ଦେଖନ୍ତୁ, ଏବେ ପୋଇଟା ପକେଇ ଦେଇଛି ବୋଉ। ତାପରେ ବୋଉ ଚିଙ୍ଗୁଡ଼ିଟା ଦେବା ନାଇଁ କି? ବୋଉ, ହେଲା ନା ଲୋ? ଆଉ କେତେ ଟାଇମ୍ ଲାଗିବ?
ହେଇଗଲାଣି।
ହେଇଗଲାଣି। ବାସ୍ନାଟା କଣ ହଉଛି, ଯୋଉ ଧୂଆଁଟା ଆସୁନି ନା, ବଢିଆ ବାସ୍ନା ହଉଛି। ଓଫ୍, ଖାଇବାଟା ଆଜି ପୁରା ଜମିବ। ବୋଉ, ଏତିକି ଝୋଳ ଥିବ ନା ଆଉ ଟିକେ ମାରିବା?
ଏତିକି ଥାଉ, ତମେ ତ ଖାଇବ ତ।
ଚିଙ୍ଗୁଡ଼ିଟା ତାହେଲେ ପକେଇବା।
ହଁ।
ତ ବୋଉ ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ପକେଇ ଦେଇଛି। ତାର ପୁରା ଯୋଉ ନାଲି ନାଲି ଦେଖାଯାଉନି ନା, ତା ବଢିଆ ଦେଖାଯାଉଛି ପୁରା।
ଚଲେଇ ଦେ, ଚଲେଇ ଦେ।
ବାସ୍ନାଟା କିନ୍ତୁ ବହୁତ ବଢିଆ ଆସୁଛି ଲୋ। ଚିଙ୍ଗୁଡ଼ି ଟିକେ ସର୍ଟ ମାରିଲା। ସେ ତ ବହୁତ ରେଟ୍ କହିଲେ ଆଉ। ତ ଯେତିକି ଝୋଳ ଅଛି ଆଉ ଯେତିକି ହେଇଛି ନା, ଆମ ସମସ୍ତଙ୍କୁ ହେଇଯିବ। ତାପରେ ମାମୁନି ତ ଜାଣିଥିବେ, ସିଏ ମହାନ କେଙ୍ଗାଳ। ତାପରେ ବିକ୍ରମ କକାକୁ ବି ଦିଆହବ। ମାମୁନି, ଆୟ ଆୟ, ଜଲ୍ଦି ଆ। ତ ଦେଖିବା, ଏପଟେ ଭାଉଜ ଭାତ ବାଢୁଛନ୍ତି। ଆଜି କଣ ଖୋଲି ନାହିଁ?
ଏଇଟା ଏଇ ବାବା।
ଅଜା କହିଦଉଛି, ଅଭ୍ୟାସ ଅଛି ଆଉ। ଭାଉଜ, ଆଜି ତାହେଲେ ଖୋଲି ନାହିଁ। ଆଜି ଫାଷ୍ଟ ଦିନ ଯୋଉଟା କି ମୁଁ ମାନେ ଥାଳିରେ ଖାଇବି। ବୋଉ ଆଜି ପୁରା ଦେଖନ୍ତୁ, ପୁରା ମନ ପୁରା ଖୁସି, ରେଷ୍ଟ ପାଇଛି ଆଉ।
ଆଉ
ଆସିଗଲା, ଆସିଗଲା। ଦେଖନ୍ତୁ, ଯୋଉ ଚିଙ୍ଗୁଡ଼ିଟା ଅଛି, ନାଲି ନାଲି ଦେଖାଯାଉଛି। ଟିକେ ଖାଇଦବା ଦେଖିବା।
ସେଇଠୁ ବା।
ଓହ, କଣ ନାଗୁଛି ଲୋ ବୋଉ!
ହୁଁ।
ବଢିଆ ମିଠା ନାଗୁଛି। ଝୋଳଟା ମରିଗଲା ସବୁ।
ସେଟା କଣ ଝୋଳ ଖା।
ହୁଁ, ହାମ୍ପୁଡ଼ି ଥାନ୍ତି ନା ଆଉ। ତ ଦେଖିବା, ପୋଇ ସାଙ୍ଗରେ ତ ସ୍ପେଶିଆଲ ହେଇଛି, ଆଉ ଟେଷ୍ଟ କେମିତି କଣ ଅଛି ମୁଁ କହିବି ଆପଣଙ୍କୁ।
ଏଇଟା ସାଇର।
ପୁଅ ଖାଇବ ନା?
ଅଫ୍,
ଅଣ୍ଡା।
ବୋଉ ଆଜି କଣ ତୁ ଅଲଗା ମସଲା ପକେଇ ଦେଇଛୁ ବୋଧେ, ଏତେ ଟେଷ୍ଟ କେମିତି ହବ?
ସୋରିଷ ବାଟଣ ତ।
ହୁଁ,
ର।
ଝୋଳ ରଖିନେ ଭୁଲ କରିଦେଲୁ ହେଲା। ଖଡ଼ାଟା ମାନେ ପାଞ୍ଚିଆ ବି ନାଗୁନି। ହୁଁ, ଟେଷ୍ଟ ମାନେ ପୁରା ଜବରଦସ୍ତ ହେଇଛି। ଖଡ଼ାରେ ଝୋଳଟାକୁ ଚୁମେଇ ଖାଇବୁ, ଆହୁରି ବଢିଆ ଲାଗିବ।
ସେମିତି କହି କହି ଅଧିକ ଖାଇଦେନି।
ହୁଁ, ସତରେ ବୋଉ, ଆଜି କଣ ଗୋଟେ ମିଶେଇଛୁ ତୁ।
ତ
କେମିତି ଲାଗୁଛି ମାମୁନି?
ଯୋଉଟାରେ କି ଭାଷା ନଥାଏ।
ଭଲ ଲାଗୁଛି।
ବଢିଆ ଲାଗୁଛି।
ଝୋଳଟା ଖାଲି ଟିକେ ମିଶ ହେଲା ଆଉ ନାଇଁ କି?
ହୁଁ।
ତ ଏପଟେ ଆମର ବାପା ଆସିନାହାନ୍ତି। ତଥାପି ଯଦି ନମ୍ବର ଦିଆହବ 100ରୁ 99। ଝୋଳ ପାଇଁ ଏକ ନମ୍ବର କଟାଗଲା।
ଏ ଝିଅ ପଇଲା ନା କଣ ତଳେ?
ହୁଁ,
ନା ପଡୁନି।
ମୁଁ ଡାକିଲା କହିଲା ହଁ।
କି?
ଆମର।
ଟିକେ ଭଲ ତରକାରୀ ହେଇଥିବ ସେଇଦିନ ଦେଖିବ ପୁରା ସର୍ଟ ପଡ଼ିଯିବ, ଯେଉଁଦିନ ଟେଷ୍ଟ ହେଇଥିବ। ଆଜି ପୁରା ସର୍ଟ, ସେପଟେ ବୋଉର ନାହିଁ, କମ୍ ଅଛି। ଆମ ଦୁଇ ଜଣଙ୍କର ତ ଦେଖିଲେ ଯେମିତି ପୁରା କମ୍।
ମୋ ବାପ ଘର ଗାଁରେ ଅନ୍ଧୁଲି ବସେଇବେ ବାଟତଳିଆ ଅଷାଢ଼ ମାସରେ। ସେଠୁ ଧରିକି ଆଣିବେ ଚିଙ୍ଗୁଡ଼ି, ଅନ୍ଧୁଲି ଝାରିକି ଆଣିବେ, ଆଣିକି ଦେବେ ତାକୁ ବାଗେଇକି ପୋଇ, ଭେଣ୍ଡି, ଜହ୍ନି, ବୋଇତାଳୁ ଫୁଲ ବି ସବୁ।
ଧନ ଏଇ ବୋଇତାଳୁ ଫୁଲ ବି ଦେଇକି ରାନ୍ଧି ହବ।
ହଁ, ଦେଇକି ସୋରିଷ ମସଲା ଆଉ ଦେଇକି ରାନ୍ଧିବେ ପୋଇ ଶାଗ।
ଜହ୍ନି ରାନ୍ଧୁ।
ବଢ଼ିଆ ନାୟ ଖାଇଥା, ମେଞ୍ଚା ମେଞ୍ଚା ଖାଇଦବୁ। ଏଇ ଯିଏ ଯୁଆଡ଼େ ବିଲ ବାଡ଼ିକି ଯାଆନ୍ତି ଆଉ।
ଆଉ ଜହ୍ନି?
ଜହ୍ନି ବି ଦିଅନ୍ତି, ଜହ୍ନି ଦେଲେ ଆହୁରି ଟେଷ୍ଟ।